ସାମନ୍ତ, ହେ ଦୀନବନ୍ଧୁ, ମୋର ଦୁଃଖ ଦୂର କରନ୍ତୁ। ଦେଖନ୍ତୁ, ଆଳତି ସଂସ୍କାର କଲେଣି ପୂଜାପଣ୍ଡା ସାମନ୍ତ ମହୋଦୟ। ନେତ୍ରଣಂ ବୃକ୍ଷଣಂ ବୃକ୍ଷଣಂ ଚୈବ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ ମଣିମା, ହରି ହରି ବୋଲ, ହରି ହରି ବୋଲ। ଚକା ନୟନକୁ ପତିତ କେହି ତକାଇ ଖର ନିଶ୍ୱାସ ପକାଇ, ଡକା ପକାଇ ଗରୁଡ଼ ପଛରେ, ବକାରି ମୋ ଆର୍ତ ଶୁଣ ସତ୍ୱରେ, ଧକ୍କା ବାଜୁଛି ମହିମା ହେ, ଧକ୍କା ବାଜୁଛି ମହିମା। ଆଜି ଅପୂର୍ବ ଭାବରେ ଆପଣ ସିଂହଦ୍ୱାର ସମ୍ମୁଖରୁ ପତିତ ପାବନଙ୍କର ଆଳତୀ ଦର୍ଶନ କରୁଛନ୍ତି। ଇଏ ଯେଉଁ ଆଳତୀ ଆପଣ ଦେଖୁଛନ୍ତି, ସବୁ ସ୍ଥାନରେ ଆଳତୀର ଗୋଟେ ନିୟମ, କିନ୍ତୁ ମହାପ୍ରଭୁଙ୍କ ପାଖରେ ତାହା ବିପରୀତ, ତାହା ସ୍ୱତନ୍ତ୍ର ନିୟମ। ଅନ୍ୟ ସ୍ଥାନମାନଙ୍କରେ, ଅନ୍ୟ ଦେବାଦେବୀଙ୍କ ପାଖରେ କ'ଣ ବିଧି ନିୟମ କ'ଣ ନା, ପ୍ରଥମେ ପଞ୍ଚ ଆରତୀ କରାଯିବ। ପଞ୍ଚ ଆରତୀ, ସପ୍ତ ଆରତୀ ଯାହା ନିୟମାନୁସାରେ କରାଯିବ। କେଉଁଠି କେଉଁଠି ପଞ୍ଚ ଆରତୀ ଅଛି, କେଉଁଠି ସପ୍ତ ଆରତୀ, କେଉଁଠି ଦଶ ଆରତୀ, ପରମ୍ପରା ଅନୁସାରେ ବା ଏମିତି ମଧ୍ୟ ବିଧାନ ମଧ୍ୟ ଶାସ୍ତ୍ରରେ ରହିଛନ୍ତି। କେଉଁ ଦେବତାଙ୍କର କେତେ ବତୀ ରହିବ ତାହାର ମଧ୍ୟ ବିଧାନ ଶାସ୍ତ୍ର କହିଛନ୍ତି। ତ ମହାପ୍ରଭୁଙ୍କର ଏଠି ବିପରୀତ ନିୟମ କ'ଣ? ଅନ୍ୟ ସ୍ଥାନମାନଙ୍କରେ ଯେଉଁଠି ଅନ୍ୟ ଦେବାଦେବୀମାନେ ରହିଛନ୍ତି, ସେ ସ୍ଥାନରେ ପ୍ରଥମେ ବତୀ ଆଳତୀ କରାଯାଏ। ବତୀ ଆଳତୀ ଅର୍ଥ ଯେଉଁ ବଳିତାରେ ଘିଅକୁ ଲଗାଯାଇ ସୁନ୍ଦର ଭାବରେ ତାକୁ ଅଗ୍ନି ସଂଯୋଗ କରାଯାଇ ମହାପ୍ରଭୁଙ୍କୁ ଆରତି କରାଯାଇଥାଏ। କିନ୍ତୁ ପରେ ପରେ କର୍ପୂର ଆରତି କରାଯାଇଥାଏ। କିନ୍ତୁ ଏଠି ନିୟମ କ'ଣ ନା, ଏଠି ହେଉଛି ସର୍ବପ୍ରଥମେ ଆଗ କର୍ପୂର ଆଳତୀ କରାଯିବ। କର୍ପୂର ଆଳତୀ, ଏଠି ମହାପ୍ରଭୁଙ୍କର ଆଳତୀର ବିଭିନ୍ନ ପ୍ରକାର ବ୍ୟବସ୍ଥାମାନ ରହିଛନ୍ତି। ମହାପ୍ରଭୁଙ୍କର ପିଷ୍ଠକ ଆରତୀ, ବତୀ ଆଳତୀ, କର୍ପୂର ଆଳତୀ। ସର୍ବପ୍ରଥମେ କର୍ପୂର ଆଳତୀ ମହାପ୍ରଭୁଙ୍କୁ କରାଯାଇଥାଏ। ଦେଖନ୍ତୁ, ବତୀ ଆଳତୀ ବର୍ତ୍ତମାନ ମହାପ୍ରଭୁଙ୍କର ନେତ୍ର ଯୁଗଳ ମଧ୍ୟରେ ପୂଜାପଣ୍ଡା ସାମନ୍ତ ମହୋଦୟ ଆଳତୀକୁ ସ୍ଥିର ଭାବରେ ରଖିଛନ୍ତି, ମହାପ୍ରଭୁଙ୍କୁ ଆଳତୀ କରୁଛନ୍ତି। ଚନ୍ଦ୍ରମା ମନସୋ ଜାତଃ ଚକ୍ଷୁଃ ସୂର୍ଯ୍ୟୋ ଅଜାୟତ ଶ୍ରୋତ୍ରାଦ୍ ବାୟୁଶ୍ଚ ପ୍ରାଣଶ୍ଚ ମୁଖାଦଗ୍ନିରଜାୟତ। ଆଳତୀ କରୁଛନ୍ତି। ପ୍ରଭୁ, ଇଏ ଆଳତୀକି ମୁଁ ଆପଣଙ୍କୁ ଅର୍ପଣ କରୁଛି ନାଥ, ଆପଣ ଇଏ ଜଗତର, ଇଏ ସଂସାରର ଦୁଃଖକୁ, ଶୋକକୁ, ସନ୍ତାପକୁ ଦୂର କରନ୍ତୁ ମଣିମା। ହେ ଆରତି ହରନ, ଆପଣ ଆରତିକି ହରଣ କରିଦିଅନ୍ତୁ ପ୍ରଭୁ। ହେ ଆରତ ଭଞ୍ଜନ, ହେ ଦୁଃଖନାଶନ, ହେ ପତିତ ପାବନ। ଦେଖନ୍ତୁ, ଭକ୍ତମାନଙ୍କ ମଧ୍ୟରେ ମଧ୍ୟ କିଭଳି ଉତ୍ସାହ ଉଦ୍ଦୀପନା ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସିଂହଦ୍ୱାର ସମ୍ମୁଖରୁ ଅପୂର୍ବ ଭାବରେ ପତିତ ପାବନଙ୍କର ଆଳତୀ। ଆହା, ଭାଗ୍ୟରେ ଥିଲେ ଆଜ୍ଞା ନିଶ୍ଚିତ ଭାବରେ। ଯାସୁ ପତିତ ପାବନ ବଡ଼ବାନା, ଗାବହିଁ କବି ଶ୍ରୁତି ସନ୍ଥ ପୁରାନା। ଯାହାର ପତିତ ପାବନ ବଡ଼ବାନା, ଯେଉଁ ବାନା ବିଷୟରେ କବିମାନେ ଶ୍ରୁତି ଅର୍ଥ ବେଦ ପୁରାଣ ଅହର୍ନିଶି ଗାନ କରୁଛନ୍ତି, ବେଦ ଯାହାଙ୍କର ମହିମାକୁ ବର୍ଣ୍ଣନା କରିବା ପାଇଁ ଅସମର୍ଥ, ସେଇ ପ୍ରଭୁଙ୍କର, ସେଇ ଜଗତବନ୍ଦ୍ୟ, ସକଳ ଦେବତାଙ୍କର ଯିଏ ବନ୍ଦ୍ୟ, ସେଇ ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ଆଳତୀ, ପତିତ ପାବନଙ୍କ ଆଳତୀ କରି ଦେଖି ଦର୍ଶନ କରିବା କ'ଣ ସହଜ କଥା? ମହାପ୍ରଭୁଙ୍କର ଆଳତୀ ଇଏ ଭାଗ୍ୟରେ ଥିଲେ ନିଶ୍ଚିତ ଭାବରେ ଦର୍ଶନର ସୌଭାଗ୍ୟ ପ୍ରାପ୍ତ ହୁଏ ଆଜ୍ଞା। ଯେତେବେଳେ ନାରଦ ବୈକୁଣ୍ଠକୁ ଯାଇଛନ୍ତି, ପ୍ରଭୁଙ୍କୁ ପଚାରିଲେ, କହିଲେ, ପ୍ରଭୁ, ଆପଣଙ୍କର ଅନେକ ଭକ୍ତ ରହିଛନ୍ତି, ଭକ୍ତ ବାଞ୍ଛା କଳ୍ପତରୁ ହେ ହରି ମହାପ୍ରଭୁ, ଆପଣଙ୍କର ତ କେତେ ଭକ୍ତ। ଭଗବାନ ମଧୁର ମୃଦୁଲ ହାସ ଦେଇକିରି ନାରଦଙ୍କର ଆଡ଼କୁ ଚାହୁଁଛନ୍ତି। ନାରଦ ଯେତେବେଳେ ଏ କଥା କହିଛନ୍ତି, ଭଗବାନ କହୁଛନ୍ତି, ନାରଦ, କ'ଣ କହିବାକୁ ଚାହୁଁଛ ସ୍ପଷ୍ଟ କରନ୍ତୁ। ଦେବର୍ଷି ନାରଦ କହୁଛନ୍ତି, ପ୍ରଭୁ, ଆପଣଙ୍କର ଇଏ ସଂସାରରେ ଅନେକ ଭକ୍ତ ରହିଛନ୍ତି, ସେ ଭକ୍ତମାନଙ୍କ ମଧ୍ୟରୁ ଆପଣଙ୍କର ସବୁଠାରୁ ଶ୍ରେଷ୍ଠ ଭକ୍ତ କିଏ? ଭଗବାନ କହିଲେ, ନାରଦ, ଶ୍ରେଷ୍ଠ ଭକ୍ତ? ଆଚ୍ଛା, ଶ୍ରେଷ୍ଠ ଭକ୍ତ ତ ଯିଏ ମୋ ନାମକୁ ମୁଖରେ ଅହରନିଶି ମୁହୁର୍ମୁହୁ ନଉଥାଏ, ସେ ତ ମୋ ଭକ୍ତ, ଶ୍ରେଷ୍ଠ ଭକ୍ତ। ନାରଦ କହିଲେ, ପ୍ରଭୁ, ତାହେଲେ ଆପଣଙ୍କର ଶ୍ରେଷ୍ଠ ଭକ୍ତ କ'ଣ ମୁଁ? ଭଗବାନ କହିଲେ, ହଁ, ତମେ ତ ମୋର ଶ୍ରେଷ୍ଠ ଭକ୍ତ। ନା ପ୍ରଭୁ, ନାରଦ ମନେ ମନେ ଖୁସି ହେଇଗଲେ। ନାରଦ କହିଲେ, ପ୍ରଭୁ, ଆପଣ କହିଦେଲେ ତ ଚଳିବନି, ଆପଣ ପ୍ରମାଣ ସ୍ୱରୂପ ମୋତେ କ'ଣ ଟିକେ କାଗଜପତ୍ର ଦେଖାନ୍ତୁ। ଭଗବାନ ହସିଲେ। ଭଗବାନ କହିଲେ, ନାରଦ, ଯାଅ ଯାଅ ଯାଅ, ବୈକୁଣ୍ଠର ସେଇ ସ୍ଥାନରେ, ଅମୁକ ସ୍ଥାନରେ ଏକ ପୁସ୍ତକଟିଏ ଅଛି, ଏକ ଖାତାଟିଏ ଅଛି, ସେଇ ଖାତାକୁ ନେଇକିରି ତୁମେ ଯାଅ, ସେଥିରେ ମୋର ସବୁ ଭକ୍ତମାନଙ୍କର ନାମ ଲେଖା ହେଇଛି, ନିଜେ ପଢ଼ିଦେବ। ଦେବର୍ଷି ନାରଦ ଭଗବାନଙ୍କୁ ପ୍ରଣାମ ପୂର୍ବକ ନାରାୟଣ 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 ଉଚ୍ଚାରଣ କରି ଭଗବାନଙ୍କର ଆଦେଶ କ୍ରମେ ସେଇ ସ୍ଥାନକୁ ଗଲେ। ବୈକୁଣ୍ଠର ସେଇ ପୁସ୍ତକଟି ବା ସେଇ ଖାତାଟି ନାରଦଙ୍କୁ ପ୍ରାପ୍ତ ହେଲା। ନାରଦ କ'ଣ କଲେ? ସେ ପୁସ୍ତକଟିକୁ ଧରିକିରି ସିଧାସଳଖ ବ୍ରହ୍ମଲୋକକୁ ପ୍ରତ୍ୟାବର୍ତ୍ତନ କଲେ ନାରଦ। ଦେଖନ୍ତୁ, ଏଠି ପତିତପାବନଙ୍କର ଶ୍ରୀମୁଖକୁ ଦର୍ଶନ କରନ୍ତୁ। ଏଠି ଆଳତି ପରେ ପରେ ବର୍ତ୍ତମାନ ଆଲଟ ଲାଗି କରିବେ ପୂଜାପଣ୍ଡା ସାମନ୍ତ ମହୋଦୟ। ଇଏ ଆଲଟ ଲାଗି ଏବଂ ଚାମର ଲାଗି, ଇଏ ଦୁଇଟି କଥା। ମହାପ୍ରଭୁ ଯେହେତୁ ରସିକିଆ ଠାକୁର, କଳା ଠାକୁର, ଏଭଳି ସେବା ମହାପ୍ରଭୁଙ୍କ ପାଇଁ ଆଉ କେଉଁ ସ୍ଥାନରେ ଆପଣଙ୍କୁ ଦେଖିବା ପାଇଁ ମିଳିବ ନାହିଁ। ଏଠି ପ୍ରତି କ୍ଷଣରେ, ପ୍ରତି ମୁହୂର୍ତ୍ତରେ ମହାପ୍ରଭୁଙ୍କର କିଛି ନା କିଛି ସେବା ଚାଲିଥାଏ, ବନ୍ଦ ହୋଇକିରି ନଥାଏ। ଆଉ ଅନ୍ୟ ସ୍ଥାନମାନଙ୍କରେ ବିଗ୍ରହମାନଙ୍କୁ ପ୍ରଭାତରୁ ନିତ୍ୟକର୍ମ ସରିବା ପରେ ବସିକିରି ରହିଲେ, ଲୋକମାନେ ଦର୍ଶନ କଲେ, ପୁଣି ରାତ୍ରକୁ ଯାହା ଟିକେ କାର୍ଯ୍ୟ, ତା ପରଦିନ ସକାଳକୁ। କିନ୍ତୁ ଏଠି ମହାପ୍ରଭୁଙ୍କର ସକାଳୁ କାର୍ଯ୍ୟ ନୀତି ଆରମ୍ଭ, ଦ୍ୱାର ବନ୍ଦ ପହୁଡ଼ରେ ଯାଇକିରି ଶେଷ ହେବ। ଅନେକ ସେବକ, ଶହ ଶହ ସେବକ ଲାଗିଛନ୍ତି ସେବା କରିବା ପାଇଁ ମହାପ୍ରଭୁଙ୍କର। ସକାଳ ପ୍ରାତଃ କାଳରୁ ରାତ୍ରି ପହୁଡ଼ ପର୍ଯ୍ୟନ୍ତ କେତେ ଯେ ପରିଶ୍ରମ କରୁଛନ୍ତି, ପାଳି ଖଟୁଛନ୍ତି ମହାପ୍ରଭୁଙ୍କ ପାଖରେ। ତେଣୁ ଯିଏ ଜଗତର ମାଲିକ, ଶତକୋଟି ବ୍ରହ୍ମାଣ୍ଡର ମାଲିକ, ଏଡ଼େ ବଡ଼ ମାଲିକ, ଏଡ଼େ ବଡ଼ ଠାକୁରର, ଆଉ ଇଏ ଏଡ଼େ ବଡ଼ ଠାକୁର ଜଗତରେ କେଉଁଠି ଅଛନ୍ତି? ତେଣୁ ଏ ମହାପ୍ରଭୁ ଯେଇଭଳି, ମହାପ୍ରଭୁଙ୍କର ସେବକ ମଧ୍ୟ ସେଇଭଳି, ମହାପ୍ରଭୁଙ୍କର ସେବା ମଧ୍ୟ ସେହିପରି, ମହାପ୍ରଭୁଙ୍କର ମନ୍ଦିର ମଧ୍ୟ ଦେଖନ୍ତୁ ସେହିପରି। ସବୁ ଏଠି କ'ଣ ନା ଶ୍ରେଷ୍ଠ, ସବୁ ଏଠି ଶ୍ରୀ। ଆଲଟ ପରେ ପରେ ଦେଖନ୍ତୁ, ଚାମରକୁ ଧରିଛନ୍ତି ହସ୍ତରେ, ଚମରି ଗାଈର ସେଇ ଲାଞ୍ଜର ରୁମରେ, ସେଇ କେଶରେ ଇଏ ଚାମର ପ୍ରସ୍ତୁତ, ଯାହା ଭଗବାନଙ୍କର ସେବାରେ ଲାଗେ। ମହାପ୍ରଭୁଙ୍କ ସମ୍ମୁଖରେ ସେ ଚାମରକୁ ଯେତେବେଳେ ଚାମର କରୁଛନ୍ତି, ସେବା କରୁଛନ୍ତି, ସେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଶୀତଳ ମନ୍ଦ ମନ୍ଦ ସୁଗନ୍ଧଯୁକ୍ତ ବାୟୁକୁ ପ୍ରବାହିତ କରୁଛି, ମହାପ୍ରଭୁଙ୍କୁ ଶୀତଳତା ପ୍ରଦାନ କରିବା ନିମନ୍ତେ, ମହାପ୍ରଭୁଙ୍କ ପ୍ରୀତି ଅର୍ଥେ, ମହାପ୍ରଭୁଙ୍କୁ ପ୍ରସନ୍ନ କରିବା ନିମନ୍ତେ ପୂଜାପଣ୍ଡା ମହାଶୟ ମହାପ୍ରଭୁଙ୍କ ଆଗରେ, ମହାପ୍ରଭୁଙ୍କ ସମ୍ମୁଖରେ ଚାମର ଲାଗି କରୁଛନ୍ତି। ଆଲଟ ସରିଲା, ବର୍ତ୍ତମାନ ଚାମର ସେବା କରୁଛନ୍ତି। ତ ନାରଦ ସେ ପୁସ୍ତକଟିକୁ ଧରିକିରି ଯେତେବେଳେ ବୈକୁଣ୍ଠକୁ ଆସିଛନ୍ତି, ବୈକୁଣ୍ଠରୁ ବ୍ରହ୍ମଲୋକକୁ ଆସିଛନ୍ତି, ବ୍ରହ୍ମଲୋକରେ ବସିକିରି ନାରଦ ମହର୍ଷି କ'ଣ କରୁଛନ୍ତି ନା ସେ ପୁସ୍ତକଟିକୁ ପଢ଼ିବାକୁ ଲାଗିଛନ୍ତି। ଯେତେବେଳେ ନାରଦ ମହର୍ଷି ସେ ପୁସ୍ତକଟିକୁ ପଢ଼ିବାକୁ ଲାଗିଲେ,